ଦିଶାକୁ ତମେ ଏଇଆ କହିଲ?
କାହିଁ କହିବିନି? ମୁଁ କ'ଣ ତାକୁ ଡରିଛି ନା କ'ଣ?
ସେଠି ଶୋଭନ ଥିଲେ।
ଶୁଭୁ ସେଠି ଚୁପଚାପ ହେଇ ସବୁ ଶୁଣୁଥିଲା, କଥା ବାହାରୁ ନଥିଲା ତା ପାଟିରୁ। ଆରେ କିଏ ସିଏ? ପ୍ରୋବ୍ଲେମରେ ପଡ଼ି ଏଠି ଆସି ରହିଛୁ, it's okay, but ତୋର କ'ଣ ରାଇଟ୍ସ ଅଛି ଆମ ଘର କଥାରେ ମୁଣ୍ଡ ପୁରେଇ ଏତେ କଥା କହିବା ପାଇଁ? ହଁ, ମୁଁ ତ ବୁଝିପାରୁନି ଶୁଭୁ ତାକୁ ଏତେ ଫ୍ରିଡମ୍ ଦଉଛି କ'ଣ ପାଇଁ? ସେଠି ଠିଆ ହେଇ ଚାହିଁଛୁ କ'ଣ? ଆସୁନୁ।
ନିତୁ, ମୁଁ ତୋତେ କହିଥିଲି ନା ମୁଁ ତୋ ସାଙ୍ଗରେ କଥା ହେବି।
କ'ଣ ମୋ ସାଙ୍ଗରେ କଥା ହବୁ ତୁ? ସେଠି ସେ ଦିଶା ସାମ୍ନାରେ କଥା ହେଲୁନି କାଇଁ? ଡରୁଛୁ ତାକୁ? କାଳେ ସେ ଖରାପ ଭାବିବ? ହଁ ଶୁଭୁ, ସେ ଦିଶାକୁ
ଓହୋ, Disha, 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 stop it ୟାର, ଷ୍ଟପ୍ ଇଟ୍।
ଶୁଭୁ ତ ପାଟିର ଭଲ୍ୟୁମ୍ କମା। ଷ୍ଟପ୍ ଇଟ୍ ମାନେ ଏଇଟା ସେ ଦିଶାକୁ କହିବୁ, ଭଲ ଲାଗିବ, ମତେ ନୁହେଁ। ତୁ ଜାଣିଛୁ ତୁ ବଡ଼ ପାଟି କଲେ ମୁଁ ଚିତ୍କାର କରେ।
ନିତୁ, ନିତୁ ପ୍ଲିଜ ରାଗନି।
ନା, ସେ ରାଗୁ, ଚିତ୍କାର କରୁ। କମ୍ ଅନ୍, ଷ୍ଟାର୍ଟ ସାଉଟିଂ। ଚୁପ୍ କ'ଣ ପାଇଁ ଅଛୁ? ତୋ ଉପରେ ମୋର ରାଇଟ୍ ଅଛି ନା, ତୁ ଯାହା ଚାହିଁବୁ ସେୟା କହିବୁ, ଆଉ ମୁଁ ଶୁଣିବାକୁ ପ୍ରସ୍ତୁତ ବି ଅଛି। କର, ଦେ ଦେ ଦେ, ଗାଳି ଦେ, ଚିତ୍କାର କର, ଗାଳି ଦେ।
ଥାଉ, ଦରକାର ନାହିଁ, ତୁ ବୁଝିବା ମୁଡ୍ରେ ନାହୁଁ। ଆଉ ଯଦି ବୁଝିପାରୁଛୁ ତାହେଲେ ସେ ଦିଶାକୁ ଯାଇ କହ ତା ଲିମିଟରେ ରହୁ, ନହେଲେ ତା ଗାଲ ଫୁଲେଇ ଦେବି।
ନିତୁ, ନିତୁ ଶୁଣ, ନିତୁ।
କାହିଁକି ଡାକୁଛ ତାକୁ? ଆଉ କିଛି କହିକି ଇନଷ୍ଟିଗେଟ୍ କରିବ, ଯେମିତି ସେ ମୋ ଉପରେ ଆହୁରି ରାଗିବ, ଆହୁରି ଗାଳି ଦବ, ମୋ ଉପରେ ବକିବ, ଦିଶା ଉପରେ ବକିବ, ଯାହା ପାଟିକୁ ଆସିବ ସେୟା କହିବ। ଏଥିପାଇଁ ଡାକୁଛ ତାକୁ? ଏଇଥିପାଇଁ?
ମୁଁ ତାଙ୍କୁ ମତଉଛି କହିବାକୁ?
ଖାଲି ତାକୁ ନୁହଁ, ପୂରବୀ ଭାଉଜଙ୍କୁ ବି। କସ୍ତୁରୀ, ଦେଖ, ତମ ମନରେ ଯଦି କୌଣସି ପ୍ରଶ୍ନ ଅଛି ବା ସନ୍ଦେହ ଅଛି, ତମେ ସିଧା ମତେ ପଚାର, ମତେ କୁହ। ମୋର କିଛି କଥା ଭଲ ଲାଗୁନି ଯଦି ସିଧା ମୋ ସାମ୍ନାରେ ଏକ୍ସପ୍ରେସ୍ କର। If you are annoyed then tell me. ଏମାନଙ୍କୁ ମୋ ବିରୁଦ୍ଧରେ କାହିଁକି ଭଡ଼କଉଛ? ୱାଇ?
ମୁଁ କାହାକୁ କିଛି କହିନି, ମତେ ବିଶ୍ୱାସ କର। ତମ ବିରୁଦ୍ଧରେ ମୁଁ କାହାକୁ କିଛି କହିପାରିବି ଶୋଭନ? ତମେ ଏଇଆ ଭାବିଲ?
ନହେଲେ ଏମାନେ ଏମିତି କାହିଁକି ବିହେଭ୍ କରନ୍ତେ? ପୂରବୀ ଭାଉଜ ମତେ ଡାକିକି ଏତେ କଥା କାହିଁକି ପଚାରନ୍ତେ? ନିତୁ ଏଠି ଆସିକି ଏମିତି ଚିଲେଇଥାନ୍ତା? କୁହ ମତେ।
କାରଣ ସେମାନେ ସବୁ ଦେଖୁଛନ୍ତି, ପର ଲୋକ ନୁହନ୍ତି ସେମାନେ, ଏଇ ଫ୍ୟାମିଲିର ମେମ୍ବର।